କେବଳ ଦୁଇଟି ଲବଙ୍ଗ ଆଣି ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରିବେ, ତାଠାରୁ କିଛି ବି କାମ ହାସିଲ କରିପାରିବେ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ତାକୁ ପଟେଇକି ତାଠାରୁ ନିଜ ଇଚ୍ଛା ଅନୁଯାୟୀ କାମ ହାସଲ କରିବାକୁ ଚାହୁଁଛନ୍ତି, କେବଳ ଦୁଇଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ। ମୁଁ ଆପଣଙ୍କୁ ଯେମିତି ଆଜିର ଏଇ ବିଧିଟି ବତେଇଦେବି, ପୁରା ସେହିପରି ଆପଣ ଏହାକୁ ପ୍ରୟୋଗ କରିଦେବେ। ଦେଖିବେ, ମାତ୍ର ଗୋଟିଏ ଦିନରେ ସେ ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରିବେ। ସେ ଯେତେ ସୁନ୍ଦରୀ ସ୍ତ୍ରୀ ହୋଇଥିଲେ ମଧ୍ୟ ନିଜକୁ ଅଟକେଇ ପାରିବ ନାହିଁ ଆପଣଙ୍କ ପାଖକୁ ଆସିବା ପାଇଁ। ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଯାଇ ଆପଣ କ'ଣ ସବୁ ଉପାୟ ପ୍ରୟୋଗ କରିସାରିଲେଣି, ଆପଣ କେତେ କ'ଣ ତନ୍ତ୍ରମନ୍ତ୍ର ଆଦି ମଧ୍ୟ କରିସାରିବେଣି, କିନ୍ତୁ ସକ୍ସେସଫୁଲ୍ ହେଉନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ବିନା କିଛି କଷ୍ଟ କାମ କରି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ବାଧ୍ୟ କରିବା ପାଇଁ ଆପଣଙ୍କ ପାଖକୁ ଆସିବା ପାଇଁ, ତେବେ ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ମୂଳରୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, କେବଳ ଖଣ୍ଡେ ସାଧା କାଗଜ ଆଣିବେ, ଦୁଇଟି ଫୁଲ ଲଗା ଲବଙ୍ଗ ଆଣିବେ। ଏହି ଉପାୟଟିକୁ ଫ୍ରେଣ୍ଡସ୍ ଆପଣ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରିଦେବେ। ଦେଖନ୍ତୁ କ'ଣ କରିବେ। ସର୍ବପ୍ରଥମେ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ଏଠାରେ ତା ନାଁ ଲେଖିବେ ସୀମା। ତା ତଳେ ଆପଣ ଗୋଟେ ଛୋଟିଆ ସ୍ୱସ୍ତିକ ଚିହ୍ନଟି ଆଙ୍କିଦେବେ। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏହିପରି ନାଁ ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ, ଏଇଠି ଗୋଟେ ବକ୍ସ କରିବେ, ଏଠି ଲେଖିଦେବେ ବସଙ୍ଗ। ଏଇପଟେ ଗୋଟେ ବକ୍ସ କରିବେ, ଏଠି ଲେଖିବେ କ୍ଲିଂ। ବର୍ତ୍ତମାନ ଏଇ ଯେଉଁ ଦୁଇଟି ଘର କରିଛନ୍ତି, ଦୁଇଟି ଯାକ ଲବଙ୍ଗକୁ ଆପଣ ଗୋଟେ ଉପରେ ବସଙ୍ଗ ଉପରେ ରଖିଦେବେ, ଗୋଟେ କ୍ଲିଂ ଉପରେ ରଖିଦେବେ। ତାପରେ କ'ଣ କରିବେ, ଆପଣ ଗୋଟିଏ ବଶୀକରଣ ମନ୍ତ୍ର ମୁଁ ଆପଣଙ୍କୁ ବତେଇବି, ସେ ମନ୍ତ୍ରଟିକୁ ଏଠାରେ ଲେଖିଦେବେ। ମନ୍ତ୍ରଟିକୁ ଧ୍ୟାନର ସହିତ ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ସୋମଂ ସୋମଂ ସର୍ବବସଂ ଆମୁକଂ ବଶୀଭୂତସ୍ୟ ଫଟ୍ ସ୍ୱାହା। ତେବେ ଏହି ମନ୍ତ୍ରଟିକୁ ଏହିପରି ଆପଣ ଲେଖିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣ ପ୍ରଥମେ କ'ଣ କରିବେ, 2ରୁ 3 ମିନିଟ୍ ଏଇ କାଗଜ ଉପରେ ଯାହା ସବୁ ଲେଖିଛନ୍ତି ପୁରା ଧ୍ୟାନର ସହିତ ଏହାକୁ ଦେଖିବେ। ନିଜର ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ ଉପରେ ରଖିବାର ଅଛି। ଆଉ ନିଜ ମନରେ ଆପଣଙ୍କୁ ଏଇ କଥା ଭାବିବାର ଅଛି କ'ଣ କାମ ଆପଣ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି। ସବୁକିଛି 2-3 ମିନିଟ୍ ଭିତରେ ଆପଣ ଭାବିଲା ପରେ ଆପଣ କ'ଣ କରିବେ, ଏଇ ଦୁଇଟି ଯାକ ଲବଙ୍ଗକୁ ଆପଣ ଉଠେଇବେ। ଆକୁ କ'ଣ କରିବେ ମୁଁ ଆପଣଙ୍କୁ ବତେଇବି। ଏ ମନ୍ତ୍ରଟିକୁ ପଢ଼ିବେ। ମନ୍ତ୍ର ପଢ଼ିବା ସମୟରେ ଆପଣ ଏଇ ଲବଙ୍ଗକୁ ଏହିପରି ଲଗାତାର ଘଷି ଚାଲିବେ। ତେବେ ଆପଣ ଧ୍ୟାନ ରଖିବେ କି ଫ୍ରେଣ୍ଡ, ଯେତେବେଳେ ବି ଏଇ ଉପାୟ କରିବା ପାଇଁ ଲବଙ୍ଗ ଆଣିବେ, ଏହିପରି ଫୁଲ ଥିବ, ମାନେ ଦେଖନ୍ତୁ ଏଇ ଉପରେ ଯେଉଁ ଗୋଲ, ସେହିପରି ଆପଣ ଲବଙ୍ଗ ଉପରେ ଫୁଲ ଦିଆ ଲବଙ୍ଗ ହିଁ ଆଣିବେ। ତେବେ ଦେଖନ୍ତୁ ମନ୍ତ୍ରକୁ ପଢ଼ିବେ, ଓମ୍ ସୋମଂ ସୋମଂ ସର୍ବ ବସଂ ଆମକଂ ବଶୀଭୂତସ୍ୟ ଫଟ୍ ସ୍ୱାହା। ଏଠାରେ ଆମକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିବେ। 21 ଥର ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଏଇ ଦୁଇଟି ଯାକ ଲବଙ୍ଗକୁ ଏହିପରି ଘଷି ଚାଲିବେ, ଯେମିତି ଏଇ ଦୁଇଟି ଯାକ ଫୁଲ ପରସ୍ପର ସହିତ ସ୍ପର୍ଶ କରୁଥିବ ବା ଛୁଉଁଥିବ। ଏହିପରି କରିବା ପରେ ଆପଣ କ'ଣ କରିବେ, ଦୁଇଟି ଯାକ ଲବଙ୍ଗକୁ ଏକାଠି ଧରିବେ ଏବଂ ତାପରେ କ'ଣ କରିବେ, ଏଇ ଦୁଇଟି ଯାକ ଫୁଲକୁ ଆପଣ ଭାଙ୍ଗିଦେବେ। ଦେଖନ୍ତୁ, ଆଉ ଭାଙ୍ଗିକି ଏଇ କାଗଜ ଉପରେ ପକାଇଦେବେ। ବର୍ତ୍ତମାନ ଏଇ ଦୁଇଟିକୁ ଆପଣ କ'ଣ କରିବେ ମୁଁ କହୁଛି। ଏଇ ଯେଉଁ କାଗଜ ଉପରେ ଯେଉଁ ଯାହା ବି ପଡ଼ିଲା ଏଇ ଯେଉଁ ଫୁଲ, ଆକୁ ଭଲ ଭାବରେ ମୋଡ଼ିଦେବେ। ଏଇ କାଗଜଟିକୁ ନେଇକି ଆପଣ କ'ଣ କରିବେ, ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ଆଉ ଏଇ ଦୁଇଟି ଫୁଲକୁ ଆପଣ ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାରେ ପକାଇ ଦେଇ ଆସିବେ। ଏତିକି କରନ୍ତୁ, ମାତ୍ର 24 ଘଣ୍ଟା ଅପେକ୍ଷା କରନ୍ତୁ, ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହେବ। ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଖକୁ ପୁରା ଦିୱାନୀ ହୋଇକି ଆସିବ। ମନେ ରଖନ୍ତୁ, ଉପାୟଟିକୁ ମଙ୍ଗଳବାର ଦିନ କରିବେ। କେଉଁ ସମୟରେ କରିବେ? କେବଳ ସକାଳ 10ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।